ଯୋଜନା ସିଏ ବି ସେଇ ପ୍ରକାର ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ଆଜି ଆଉ ଗୋଟେ ବି ନୂଆ ଉପାୟ ଆସିଯାଇଛି, ଆପଣମାନେ ଜାଣିଥିବେ ନ ଜାଣିଥିବେ, ବଳିଆ ଯୋଜନା। ଭାଗ ଚାଷୀ ଯିଏ ଚାଷ କରୁଛନ୍ତି, 5 ଜଣ ଗ୍ରୁପ ଆସିଲେ ତାଙ୍କୁ 1,60,000 ଟଙ୍କା ଲୋନ।
ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ 14 ନମ୍ବର ଯୋନ୍ କଂଗ୍ରେସ ଦଳ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ କାକଟପୁର ନିର୍ବାଚନ ମଣ୍ଡଳୀର ନେତା ତଥା ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱଭୂଷଣ ଦାସଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଅସ୍ତରଙ୍ଗ, କାକଟପୁର ଓ ଗୋପ ବ୍ଲକ ସଭାପତି ସହିତ ତିନୋଟି ବ୍ଲକ ପ୍ରଭାରୀ ବିପିନ ମହାନ୍ତି, ମାନସ ସେନାପତି, ପ୍ରଣୟ କୁମାର ସାହୁ ଉପସ୍ଥିତିରେ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଏନ୍ଏସି ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଲକ୍ଷ୍ୟ ନେଇ ଆରମ୍ଭ କରିଛି ଖସଡ଼ା ପ୍ରସ୍ତୁତି। ସମସ୍ତ ବରିଷ୍ଠ ନେତା ଲକ୍ଷ୍ମୀଧର ପ୍ରଧାନ, ଭାସ୍କର ସେଠୀ, ଦେଶ ଲେଙ୍କା, ସୁବାସ ପରିଡ଼ା, ବିପିନ ମହାନ୍ତି, ସମ୍ପଦ ପ୍ରଧାନ, ହରମନ ବେହେରା, ଗଦାଧର କର, ବାସୁଦେବ ମହାନ୍ତି ସମସ୍ତ ଉପସ୍ଥିତ ଥିଲେ। ଶ୍ରୀ ପୂର୍ଣ୍ଣେଶ୍ୱର ମନ୍ଦିର ଶପଥ ନେଇଥିଲେ ଏବଂ ବିଜେପି ବିଜେଡ଼ିକୁ ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ଉପସ୍ଥାପନ କରିଥିଲେ।
ପୂର୍ବତନ ଜିଲ୍ଲା ପରିଷଦ 13 14 ନମ୍ବର ଜୋନ୍ ଏବଂ ବରିଷ୍ଠ ନେତୃମଣ୍ଡଳୀ ମାଆମାନେ ବି ଅଛନ୍ତି। ସମସ୍ତଙ୍କ ଗହଣରେ ରହିକରି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଶତାଧିକ ଲୋକଙ୍କୁ ନେଇକରି, ଆମର ମୂଳ ଲକ୍ଷ୍ୟ ହେଉଛି ଗୋପ ବ୍ଲକରେ ପଞ୍ଚାୟତ ସମିତି ଦଖଲ କରିବ। ଆମର ଯେଉଁ 33 ଗୋଟି ପଞ୍ଚାୟତ ରହିଛି, ସେଥିରୁ ଆମେ 20 ପଞ୍ଚାୟତ କଂଗ୍ରେସ ଦଖଲ କରିବୁ। ଆଜିଠୁ 2021 ନବବର୍ଷରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଯୁବପିଢ଼ିଙ୍କୁ ସଜାଗ କରାଯାଇଛି, ମା ଭଉଣୀମାନଙ୍କୁ ମଧ୍ୟ ମହିଳା କଂଗ୍ରେସକୁ ସୁଦୃଢ଼ କରାଯାଉଛି ଏବଂ ଖୁବ୍ ଶୀଘ୍ର ଆଜି ଏ ଦାୟିତ୍ୱ ନେଇଛନ୍ତି 14 ନମ୍ବର ଜୋନ୍ର ସଭାପତି ଭାବରେ ପ୍ରଣୟ କୁମାର ସାହୁ, ସରପଞ୍ଚ ଜଙ୍ଗଲବରୀଙ୍କୁ ତାକୁ ଏ 14 ନମ୍ବର ଜୋନ୍ର ସଭାପତି କରାଯାଇଛି ଏବଂ ଖୁବ୍ ଶୀଘ୍ର ଫେବୃଆରୀ ପ୍ରଥମ ୱିକ୍ରେ ଗୋଟେ ବିରାଟ ଜନସମାବେଶ ହେବ। ଏଠି 5000 ଲୋକଙ୍କୁ ଗ୍ୟାଦରିଂ କରାଯିବ, ରାଲି କରାଯିବ, ଗୋଟେ ଜନଜାଗରଣ ସୃଷ୍ଟି ହେବ। ଏ ଯେଉଁ ବିଜେଡ଼ି ସରକାର ଯେଉଁ ବାହାପିଆ ନୀତି କରୁଛି, ବର୍ତ୍ତମାନ ରାଜସ୍ୱ ଲୁଟ୍ କରୁଛି, ଡିପାର୍ଟମେଣ୍ଟ କାମ ଦେବା ନାଁରେ ବିଜେଡ଼ି କର୍ମୀ ସବୁ ଲୁଟ୍ କରି ଖାଉଛନ୍ତି, ତାର ଘୋର ପ୍ରତିବାଦ କରାଯିବ। ଦରକାର ପଡ଼ିଲେ ବ୍ଲକ ପ୍ରଶାସନର ଲଢ଼େଇ ହେବ। ଆଗାମୀ ଦିନରେ ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇବ, ସାଧାରଣ ଲୋକ ତାର ନ୍ୟାୟ ପାଇବ। କଂଗ୍ରେସ ଲୋକର ମୂଳ ଲକ୍ଷ୍ୟ ହେଉଛି ଗରିବ ଲୋକ ତାର ହକ୍ ପାଉ। ଏ ଯେଉଁ ଲୁଟ୍ ତରାଜ ଚାଲିଛି ବର୍ତ୍ତମାନ ବିଜେଡ଼ି ଗଭର୍ଣ୍ଣମେଣ୍ଟର, ତାକୁ ପ୍ରତିରୋଧ କରାଯିବ ଦୃଢ଼ ଭାବରେ। ଏହା ହିଁ ହେଉଛି ଆଜିର ମୁଖ୍ୟ ମୁଦ୍ଦା ଥିଲା।
ଆଜି ନୂତନ ବର୍ଷରେ ଆମର ଗୋଟେ କର୍ମୀ ବୈଠକ ହେଇଥିଲା। ଆଜି ନୂତନ ବର୍ଷରେ କଂଗ୍ରେସ ଦଳ ଗୋଟେ ନୂତନ ବାର୍ତ୍ତା ନେଇ ବିଜେଡ଼ି ଦଳର ଯେଉଁଭଳି ଭାବେ କୁଶାସନ ବଢ଼ି ଚାଲିଲାଣି, ଦୁର୍ନୀତି ବଢ଼ି ଚାଲିଲାଣି, ତାକୁ ପ୍ରତିହତ କରିବା ପାଇଁ କଂଗ୍ରେସ ଦଳ ଆଜି ନୂଆ ବର୍ଷରେ ଶପଥ ନେଇଛି। ଆମେ ନୂତନ ଭାବେ ଜଣେ ଜୋନ୍ ସଭାପତିକି ଦାୟିତ୍ୱ ଦେଇଛୁ, ପ୍ରଣୟ ସାହୁଙ୍କୁ। ଆମର ଏଠି ଉପସ୍ଥିତ ଅଛନ୍ତି ଲକ୍ଷ୍ମୀଧର ପ୍ରଧାନ, ଆମର ସରପଞ୍ଚ ଶିମିଳି ଭାସ୍କର ଭାଇ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମେ ଶପଥ ନେଇଛୁ, ଯେଉଁ ଘର ଭଙ୍ଗା, ବଗିଚା ଆଉ ବିଭିନ୍ନ ଦୁର୍ନୀତି ଯେଉଁ କରିଚାଲିଛନ୍ତି ବିଜେଡ଼ି ସରକାର ଆଉ ବିଜେପି ଯେଉଁ ମିଥ୍ୟା ପ୍ରଚାର କରିଚାଲିଛି, ସେଥିପାଇଁ ଆମେ କଂଗ୍ରେସ ଦଳ ଶପଥ କରିଛୁ ତାଙ୍କୁ ତୀବ୍ର ବିରୋଧ କରାଯିବ ଆଉ ସଂଗଠନ ପ୍ରତ୍ୟେକ ପଞ୍ଚାୟତ ସ୍ତର, ବ୍ଲକ ସ୍ତରରେ କରିବା ପାଇଁ ଆଜି ଆମେ ଶପଥ ନେଇଛୁ। ହଁ, ନିଶ୍ଚିତ ଭାବେ କାକଟପୁରରେ, ଅସ୍ତରଙ୍ଗରେ ଚାରିଆଡ଼େ ଚାଲିଛି, ପ୍ରଭାବ ପଡ଼ିବ। ତା ଛଡ଼ା ବି ଆଉ ଗୋଟେ କଥା ଭୁଲି ଯାଉଛି, ସେଠି ଗୋଟେ ଇଣ୍ଡିଆନ୍ ଅଏଲ୍ କମ୍ପାନୀ ଗୋଟେ ଆସିକିରି ସେଠି ସର୍ଭେ କରୁଛି, ସର୍ଭେ କରିକି ତାର ମନ ଇଚ୍ଛା ବ୍ଲାଷ୍ଟିଂ କରୁଛି, ଯାହାଫଳରେ କି ଅସ୍ତରଙ୍ଗ, କାକଟପୁର ଆଉ ଗୋପ ପୁରୀ ଜିଲ୍ଲାରେ ଅନେକ ଘର କ୍ଷୟକ୍ଷତି ହେଉଛି। କରିସାରିଲା ପରେ ବି ସେମାନଙ୍କୁ ଯେତେବେଳେ କ୍ଷତିପୂରଣ ମଗାଯାଉଛି, ସେମାନେ ତାକୁ ଅଣଦେଖା କରୁଛନ୍ତି ଆଉ ନାଲି ଆଖି ଦେଖାଉଛନ୍ତି। ସେଥିପାଇଁ ତାଙ୍କୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ ଆଉ ତାଙ୍କୁ ଏହା ଆମେ ଜଣାଇ ଦେବାକୁ ଚାହୁଁଛୁ ଆମର ଆପଣଙ୍କ ମାଧ୍ୟମରେ ବାର୍ତ୍ତା, ଯଦି ଆଗାମୀ ଦିନରେ ସେମାନେ ଯଦି ଠିକ୍ରେ ନ ଦେବେ ତାର ମାନେ କ୍ଷତିପୂରଣ, କଂଗ୍ରେସ ଦଳ ତୀବ୍ର ବିରୋଧ କରିବ। ଖାଲି ଇଣ୍ଡିଆନ୍ ଅଏଲ୍ ନୁହଁ, ଯେକୌଣସି କମ୍ପାନୀ ବାଲା ଆମର ଯୁବକମାନଙ୍କୁ ଏଠି ଚାକିରି ଦେଉନାହାନ୍ତି, ଏଠି ଆମକୁ ଅଣଦେଖା କରୁଛନ୍ତି, ବିଭିନ୍ନ ଚାକିରି ସଂସ୍ଥା କରୁଛନ୍ତି, ଏଠି ଅନେକ କଣ୍ଟ୍ରାକ୍ଟର ଅଛି, ଏଠି ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି। ସମସ୍ତଙ୍କ ବିରୁଦ୍ଧରେ କଂଗ୍ରେସ ଦଳ ତାର କାର୍ଯ୍ୟକ୍ରମ ହାତକୁ ନେବ।
ଯୁବ କଂଗ୍ରେସ ଆଜି ଏତେ ଦିନ ପରେ ବହୁତ ଖୁସି ଲାଗିଲା ଯେ କି ଏଇ ବାବା ପୂର୍ଣ୍ଣେଶ୍ୱରଙ୍କ ମନ୍ଦିରରେ ଏତେ ସଂଖ୍ୟକ କଂଗ୍ରେସ କର୍ମୀ ଅଛନ୍ତି ବୋଲି ମୁଁ କେବେ ବିଶ୍ୱାସ କରିପାରୁନଥିଲି। ଯାହା ହଉ, ଆଜି ପ୍ରାୟ 1500ରୁ 1700 ଭିତରେ କଂଗ୍ରେସ କର୍ମୀ ଏଠାରେ ଉପସ୍ଥିତ ବୋଲି ମୁଁ ଅନୁଭବ କରୁଛି। ଯାହା ହଉ, ସେଇ ଯେଉଁ ଏତେ ସଂଖ୍ୟକ ଲୋକଙ୍କୁ ମୁଁ ଧନ୍ୟବାଦ ଦେବାକୁ ଯାଉଛି ମୋର ସରପଞ୍ଚ ପ୍ରଣୟ କୁମାର ସାହୁଙ୍କୁ, ଯାହାଙ୍କର ମାନେ ପ୍ରାଣ ପୁଛାରେ ଆଜି ଏତେ ସଂଖ୍ୟକ ଯୋଗଦାନ ହେଇଛନ୍ତି।
ତେଣୁ ମୁଁ ବି ଏତେ ସଂଖ୍ୟା ଯେ କେଉଁଠି ଦେଖିଥିବି, ଟିଭିରେ ଦେଖୁଛି, କେଉଁଠି ଚେୟାର ଫାଙ୍କା, କେଉଁଠି ଫାଙ୍କା। ଯାହା ହଉ, ଆମର ଏଠି ପ୍ରାୟ 1000ରୁ 1500 ଭିତରେ ଦର୍ଶକ ଏଠି କଂଗ୍ରେସ କର୍ମୀ ଏଠି ଅଛନ୍ତି ଏବଂ ବହୁତ ଖୁସି ଲାଗିଲା ଦେଖି ଦଳ ଆମର ମଜବୁତ।
ନୂଆହାଟରୁ ଉମାକାନ୍ତ ଭୋଇଙ୍କ ରିପୋର୍ଟ, ଆମ ଟିଭି ଓଡ଼ିଆ।